ଦର୍ଶକ ବନ୍ଧୁ, ପିଓକେ ବା ପାକ୍ ଅଧିକୃତ କାଶ୍ମୀରକୁ ନେଇ ଏବେ ଆଲୋଚନା ଜୋର ଧରିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ଆଲୋଚନା ଅନେକ ଆଗରୁ ଦେଖାଦେଇଥିଲେ ମଧ୍ୟ ନିକଟ ଅତୀତରେ ଏମିତି କିଛି ଘଟଣାର ପୃଷ୍ଠଭୂମି ଦେଖିବାକୁ ମିଳିଛି, ଯାହା ଭାରତର ଏବେ ସ୍ୱତନ୍ତ୍ର ରଣନୀତି ପିଓକେ ଉପରେ ଯେ ପର୍ଯ୍ୟବେସିତ, ଏକଥା ବୁଝିବାରେ ଅଛପା ନୁହେଁ। କିନ୍ତୁ ଏ ପ୍ରସଙ୍ଗରେ ଆମେ ଆଗକୁ କଥା ହେବା ପୂର୍ବରୁ ଆମକୁ ଜାଣି ରଖିବା ଦରକାର ଯେ ପିଓକେକୁ ନେଇ ପାକିସ୍ତାନ ଅପେକ୍ଷା ଚୀନ ଅଧିକ ଉଦ୍ବେଗରେ ରହୁଛି। ଏବେ ପ୍ରଶ୍ନ ଉଠୁଛି କି ପାକ୍ ଅଧିକୃତ କାଶ୍ମୀର ପାକିସ୍ତାନ ସହ ଓତପ୍ରୋତ ଭାବରେ ଜଡ଼ିତ ଥିବାବେଳେ ଚୀନ ଏଥିପାଇଁ ଉଦ୍ବେଗ ପ୍ରକାଶ କରିବାର କାରଣ କ'ଣ? ଏ ପ୍ରସଙ୍ଗରେ ମଧ୍ୟ ଆଉ ଏକ ରୋଚକ ବିଷୟ ଏବେ ସାମ୍ନାକୁ ଆସିଛି। ଏଥିପୂର୍ବରୁ ବହୁବାର ଭାରତର ରକ୍ଷାମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପିଓକେକୁ ନେଇ ତାଙ୍କର ଦାମ୍ଭିକ ବୟାନ ଆମେ ଜାଣିସାରିଛେ। ଏପରିକି 2014 ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଜେଣ୍ଡା ପିଓକେ ମଧ୍ୟ ରହିଥିଲା। ଅନେକବାର ପାର୍ଲାମେଣ୍ଟରେ ଗୃହମନ୍ତ୍ରୀ ଅମିତ ଶାହ ସିଧାସଳଖ କହିଥିଲେ କି ଯେତେବେଳେ ସେ ଜାମ୍ମୁ କାଶ୍ମୀରର କଥା ହୁଅନ୍ତି, ସେତେବେଳେ ପିଓକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ବୟାନର ଆଧାରରେ ସାମିଲ ରହିଥାଏ। ଏପରିକି ସଂସଦରେ ମଧ୍ୟ ପିଓକେକୁ ନେଇ ଅନେକବାର ଆଲୋଚନା ହୋଇସାରିଛି। ସେପଟରେ ବାରମ୍ବାର ଅନେକ ଗୁଡ଼ିଏ ଅଭିଭାଷଣ ମାଧ୍ୟମରେ ପିଓକେ ପ୍ରସଙ୍ଗକୁ ଉଠାଇ ରାଜନାଥ ସିଂ ସିଧାସଳଖ ପାକିସ୍ତାନ ପ୍ରଶାସନକୁ ମଧ୍ୟ ଚେତାବନୀ ଦେଇସାରିଛନ୍ତି କି ପିଓକେ ଭାରତରେ ରହିଥିଲା, ଭାରତର ରହିବ ଏବଂ ରହିଆସିଛି ମଧ୍ୟ। କେବଳ ଧୋକାରେ ନିଆଯାଇଥିବା କିଛି ଅଞ୍ଚଳକୁ ଅନେକ ବାର ଭାରତ ପ୍ରୟାସ କରିଛି ଏକ ସ୍ୱତନ୍ତ୍ର ଅଂଶ ବିଶେଷ ଭାବରେ ଭାରତର ମାନଚିତ୍ରରେ ମିଶାଇ ଦେବା ପାଇଁ। ଆଉ ଏବେ ଏଭଳି ଏକ ଦାବି ଜୋରସୋର ହୋଇଛି। ଏହାର ଅନେକ ଗୁଡ଼ିଏ କାରଣ ତ ରହିଛି ଏବଂ ଏହି କାରଣକୁ ଅନେକ ଆଗରୁ ଲକ୍ଷ୍ୟ କରି ଜାମ୍ମୁ କାଶ୍ମୀରରେ ଯେତେବେଳେ 370 ଧାରା ଉଚ୍ଛେଦ କରିଥିଲେ କେନ୍ଦ୍ର ସରକାର, ଏହା ପୂର୍ବରୁ ମଧ୍ୟ ଚୀନ ପାକିସ୍ତାନକୁ ହାତ କରି ପିଓକେରେ ବିଆର୍ଆଇ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିଥିବାର ଖବର ଆମେ ପାଇଛେ। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରୋଗ୍ରାମକୁ ଜୋରଦାର କରିବା ଏବଂ ଏହାକୁ ଏକ ସ୍ୱତନ୍ତ୍ର ରଣନୈତିକ କୌଶଳରେ ଚୀନ ଆଗେଇ ନେବା ନିହାତି ମାତ୍ରାରେ ଏହା ପଛରେ ଥିବା ଷଡ଼ଯନ୍ତ୍ରକୁ ଏବେ ଉଜାଗର କରିଛି। ସବୁଠୁ ବିଶେଷ ପ୍ରସଙ୍ଗ ହେଲା କି ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ଭୂମି ତଳେ ଏକ ବିରାଟ ସୁନାର ଖାଦାନ ଏବଂ ଆକ୍ସାଇ ଚୀନର ଭୂମି ତଳେ ଏକ ବିରାଟ ଜିଙ୍କର ଭଣ୍ଡାର, ଏହି ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଚୀନର ଅନେକ ଆଗରୁ ଦେଖିଥିବାର ଇଚ୍ଛା ଏବଂ ସ୍ୱପ୍ନ ସମସ୍ତ ବିଷୟ ଓ ତଥ୍ୟ ସିଧାସଳଖ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା ଯେ କାହିଁକି ଚୀନ ବାରମ୍ବାର ଅରୁଣାଚଳ ପ୍ରଦେଶକୁ ଆକ୍ରମଣ କରିବା ବା ଷଡ଼ଯନ୍ତ୍ର କରି ଏହା ଭିତରେ ଧସେଇ ପଶିବାର ଇଚ୍ଛା ଜାହିର କରିଛି। ଏଥି ନିମନ୍ତେ ଅନେକବାର ସଂଘର୍ଷ ମଧ୍ୟ ହୋଇଛି, କିନ୍ତୁ ଏଯାବତ୍ ଚୀନ ସଫଳ ହୋଇନଥିବା ବେଳେ ଆକ୍ସାଇ ଚୀନକୁ ନିଜର ବୋଲି କହିବା ଏବଂ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ସବୁବେଳେ ବଜାୟ ରଖିଥିବା ଚୀନର ଯେଉଁ ଉଦ୍ଦେଶ୍ୟ ରହିଛି, ଏହି ଉଦ୍ଦେଶ୍ୟ ପଛର କାରଣ ଏବେ ସିଧାସଳଖ ସାମ୍ନାକୁ ଆସିଛି। ଯେମିତି ତାଇୱାନର ସେମିକଣ୍ଡକ୍ଟର ଯେଉଁ କାରଖାନା ରହିଛି, ଯାହା ବିଶ୍ୱକୁ ପ୍ରାୟ 75% ସେମିକଣ୍ଡକ୍ଟରର ରପ୍ତାନି କରିଥାଏ, ଏହି କମ୍ପାନୀକୁ ହାତେଇବା ପାଇଁ ଆଜି ପର୍ଯ୍ୟନ୍ତ ତାଇୱାନର ସାର୍ବଭୌମତ୍ୱ ଉପରେ ଚୀନର କବ୍ଜା ରହିଛି। ଠିକ୍ ସେମିତି ପାକିସ୍ତାନକୁ ହାତ କରି ପିଓକେକୁ ଅଧିକାର କରିବା ଏବଂ ଗୋଟିଏ ପଟରେ ଅକ୍ସାଇ ଚୀନକୁ ଜବରଦସ୍ତି ନିଜ ଅକ୍ତିଆରରେ ରଖି ଏହାର ସ୍ୱତନ୍ତ୍ର ଦୃଷ୍ଟିରେ ଚୀନ ନିଜର ରଣନୀତିକୁ ପ୍ରସ୍ତୁତ କରିବାର ପଛରେ ଯେଉଁ ଘଟଣା, ଏହା ହିଁ ଚୀନର ଇଚ୍ଛା ଓ ଲାଳସାକୁ ଏବେ ଜାହିର କରିଛି। କିନ୍ତୁ ଭାରତ ପାଇଁ ଏହା ଏକ ଗୌରବର ପ୍ରସଙ୍ଗ, ଅସ୍ମିତାର ପ୍ରସଙ୍ଗ ଏବଂ ସ୍ୱତନ୍ତ୍ର ଭାରତର ଏକ ସମ୍ପୂର୍ଣ୍ଣ ମାନଚିତ୍ରରେ ବିନା ପିଓକେରେ ଏହା ଅଧୁରା ଲାଗୁଥିବା ବେଳେ ଭାରତର ରାଜନୈତିକ ବାତାବରଣ ବେଶ ଉଷ୍ମ ରହିଛି ପିଓକେକୁ ନେଇ। କିନ୍ତୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ପ୍ରଶାସନ ଏହାକୁ ଏକ ରାଜନୈତିକ ବୟାନବାଜି ବୋଲି ଭାବୁଥିବା ବେଳେ ଏବେ ହଠାତ୍ ସେନା ସ୍ତରରେ ଏକ ବୟାନ ଯାହା ପିଓକେକୁ ନେଇ ଆସିଛି ଏବଂ ପାକିସ୍ତାନର ନିଦ ଉଡ଼େଇ ଦେଇଛି। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର କହିବା କଥା ହେଲା ଯେ ପିଓକେ ପାଇଁ ସର୍ବଦା ସେନା ପ୍ରସ୍ତୁତ। ସେନା ଯେହେତୁ ଏକ ନିୟନ୍ତ୍ରଣରେ କାର୍ଯ୍ୟ କରିଥାଏ, ତେଣୁ ଯଦି କେନ୍ଦ୍ର ସରକାର ଆଦେଶ ଦେବେ, ତାହେଲେ ପିଓକେକୁ ଅକ୍ତିଆର କରିବା ପାଇଁ ସେନା ବେଶୀ ବିଳମ୍ବ କରିବ ନାହିଁ। ଆଧିକାରିକ ସୂତ୍ରରେ, ସେନା ସ୍ତରୀୟ ସୂତ୍ରରେ ଯେତେବେଳେ ଏ ବୟାନ ସାମ୍ନାକୁ ଆସିଥିଲା, ସେତେବେଳେ ପାକିସ୍ତାନର ନିଦ ଉଡ଼ି ଯାଇଥିଲା। ପରଦିନ ସକାଳୁ ସକାଳୁ ଡିଜି ଆଇଏସ୍ପିଆର୍ ପାକିସ୍ତାନର ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ କି ଭାରତୀୟ ଅଧିକାରୀମାନଙ୍କର ପିଓକେକୁ ନେଇ ଏହି ଯେଉଁ ବୟାନ ରହିଛି, ଏହା ଭ୍ରମାତ୍ମକ ବୟାନ। ଏଥି ନିମନ୍ତେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମଞ୍ଚର ଦ୍ୱାର ତ ଖଟଖଟାଇବ ଏବଂ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ନିୟମ ମଧ୍ୟ ରହିଛି। ତେଣୁ ପାକିସ୍ତାନ କ'ଣ କହୁଛି, କ'ଣ ନ କହୁଛି, ସେ କଥା ଯେତିକି ଚିନ୍ତାଜନକ ନୁହଁ, ଏବେ ପାକିସ୍ତାନକୁ ଏଭଳି ଏକ ସୂଚନା ଦେବା ଏବଂ ସେନାସ୍ତରୀୟ ଭାବରେ ପିଓକେକୁ ଅକ୍ତିଆର କରିବାର ଯେଉଁ ଦାମ୍ଭିକତା, ଏହା ହିଁ ପାକିସ୍ତାନ ପ୍ରଶାସନକୁ ହଲଚଲ କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଘଟଣା ପାଇଁ ଏବେ ଚୀନ, ଭାରତ ଉଭୟ ନିଜ ନିଜର ସ୍ୱତନ୍ତ୍ର ଦୃଷ୍ଟିକୋଣ ବଜାଇବାର ଆରମ୍ଭ କରିଛନ୍ତି, ସେଥିରେ ପାକିସ୍ତାନର ଭୂମିକା କ'ଣ ଆମେ ସମସ୍ତେ ଜାଣିଛେ। ନା ତ ଭାରତକୁ ପାକିସ୍ତାନ ସମ୍ଭାଳି ପାରିବ, ନା ତ ଚୀନ ସହିତ ଶତ୍ରୁତା କରିପାରିବ। ତେଣୁ ଉଭୟ କ୍ଷେତ୍ରରେ ବ୍ୟାକଫୁଟ୍ରେ ଥିବା ପାକିସ୍ତାନର ବିଶେଷ ପ୍ରତିକ୍ରିୟା ଏ ବାବଦରେ ଭାରତକୁ ପ୍ରଭାବିତ କରିପାରିବନି, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ନିକଟସ୍ଥ ଏକ ର୍ୟାଲିରେ ଲୋକମାନେ ପିଓକେ ପିଓକେ ଦାବି କରୁଥିବା ଭଳି ରକ୍ଷାମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ କହିଛନ୍ତି। ଏଥିପୂର୍ବରୁ ଅନେକ ବାର ରକ୍ଷାମନ୍ତ୍ରୀ ପିଓକେକୁ ନେଇ ମଧ୍ୟ ନିଜ ଅଭିଭାଷଣ ମାଧ୍ୟମରେ ଏହା ଭାରତର ଅଂଶ ବିଶେଷ ବୋଲି ଦର୍ଶାଇଛନ୍ତି। ସେପଟରେ ପିଓକେର ଜନସାଧାରଣ ପାକିସ୍ତାନ ପ୍ରଶାସନ ଉପରେ ଅତିଷ୍ଠ। ସେମାନେ ଏକ ଏମିତି ସରକାର ଚାହୁଁଛନ୍ତି ଯାହା ତାଙ୍କର ସାମାଜିକ ମାନଦଣ୍ଡକୁ ବଢ଼ାଇବା ସହ ଅର୍ଥନୈତିକ ପ୍ରଗତିରେ ସାହାଯ୍ୟ କରିବ, ଆଉ ହିନ୍ଦୁସ୍ତାନ ବା ଭାରତ ଛଡ଼ା ଏହା କୌଣସି ଦେଶ କରିପାରିବ ନାହିଁ। ତେଣୁ ପିଓକେର ଜନସାଧାରଣ ବୁଝିଗଲେଣି କି ପାକିସ୍ତାନ ତଳେ ରହି ସେମାନଙ୍କର ଜନଜୀବନର ଉଦ୍ଧାର ହୋଇପାରିବ ନାହିଁ, ବରଂ ଏହାକୁ ବାରମ୍ବାର ବ୍ୟବହାର କରି ପାକିସ୍ତାନ ଭାରତ ଭିତରେ ଆତଙ୍କ ଖେଳାଇବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନେକ ଆଗରୁ ଜାହିର କରିସାରିଛି। ଏପଟରେ ବାରମ୍ବାର ରାଜନୈତିକ ବାତାବରଣ ମଧ୍ୟ ପୂର୍ବତନ ସରକାରମାନଙ୍କୁ ଏଥିପାଇଁ ଦୋଷୀ କରି ଆସୁଛି। ଗୋଟିଏ ପଟରେ କେନ୍ଦ୍ରମନ୍ତ୍ରୀମାନେ ସିଧାସଳଖ କଂଗ୍ରେସ ସରକାରକୁ ଏଥି ନିମନ୍ତେ ଦାୟୀ କରିଛନ୍ତି। ଏପରିକି ସେମାନଙ୍କର ବୟାନବାଜିରେ ଏହା ସ୍ପଷ୍ଟ ହେଉଛି କି ଯେତେବେଳେ 1971ରେ ବାଂଲାଦେଶ ଏବଂ ପାକିସ୍ତାନ ବିଭାଜନ ହେଲା, ସେତେବେଳେ 90,000 ପାକିସ୍ତାନୀ ସୈନ୍ୟ ସରେଣ୍ଡର କରିଥିଲେ ବା ଆତ୍ମସମର୍ପଣ କରିଥିଲେ ଏବଂ ସେହି ସମୟରେ ହିଁ ପିଓକେକୁ ଦଖଲ କରିନେବାର ଉଚିତ ଥିଲା ଭାରତର। କିନ୍ତୁ ଏହା ନକରି ଏହା ଏକ ମସ୍ତ ବଡ଼ ଭୁଲ ରହିଛି ଏବଂ ଏହାକୁ ସୁଧାର ଆଣିବା ଦିଗରେ ବର୍ତ୍ତମାନର କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ସ୍ପଷ୍ଟ ଜଣାପଡ଼ିଛି। ତେଣୁ ଏ ଦିଗରେ ଅମିତ ଶାହ ହୁଅନ୍ତୁ କି ରାଜନାଥ ସିଂ ହୁଅନ୍ତୁ କି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନଙ୍କର ସମସ୍ତ ଦୃଷ୍ଟିକୋଣ ଏବଂ ରାଜନୈତିକ ଦୃଷ୍ଟିକୋଣ ଛଡ଼ା ଏକ ବିଧିବଦ୍ଧ ଦୃଷ୍ଟିକୋଣ ମଧ୍ୟ ରହିଛି କି ପିଓକେ ଭାରତରେ ମିଶିବ ହିଁ ମିଶିବ। ଏଥି ନିମନ୍ତେ ସେନାକୁ ଛୁଟ ତ ଦିଆଯାଇଛି, କିନ୍ତୁ ସେନା ସହ ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣ ମଧ୍ୟ କାର୍ଯ୍ୟ କରୁଛି। ସେପଟେ ଚୀନ ଏହି ଘଟଣାକୁ ଲକ୍ଷ୍ୟ କରି ବାରମ୍ବାର ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ନିଜର ଷଡ଼ଯନ୍ତ୍ରକୁ ଆରମ୍ଭ କରିଦେଇଛି। ଭାରତୀୟ ସେନା ଏବଂ ମନୋବୃତ୍ତିକୁ ବିଭିନ୍ନ ଭାଗରେ ଭାଗ କରିବା ପାଇଁ ଚୀନ ଏକ ରଣନୈତିକ ଚାଲ ମଧ୍ୟ ଆରମ୍ଭ କରିଛି ଏବଂ ନିକଟରେ ଗଲୱାନ ଘଟଣାର ପୁନରାବୃତ୍ତି ହେବାର ମଧ୍ୟ ଏକ ଆଶଙ୍କା ଏବେ ଭାରତୀୟ ସେନାକୁ ଲାଗିଛି। ଅର୍ଥାତ୍ ସେନାକୁ ପହଞ୍ଚିଛି ଖୁଫିଆ ଖବର କି ଯେକୌଣସି ମୁହୂର୍ତ୍ତରେ ଚୀନ ସୀମାରେ ଆଉ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଦେଇପାରେ। ତେଣୁ ଏନେଇ ସୀମା ସୁରକ୍ଷା ଦିଗରେ ଭାରତୀୟ ସେନା ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଥିବା ବେଳେ ଅପରପଟରେ ପିଓକେକୁ ନେଇ ମଧ୍ୟ ସେନା ଦୃଷ୍ଟି ବନାଇ ରଖିଛି। ତେଣୁ ଏ ଦିଗରେ ଆଗକୁ ପିଓକେ ନିଶ୍ଚିତ ମାତ୍ରାରେ ଭାରତରେ ସାମିଲ ହେବ, ଏଥିପାଇଁ ଏକ ସୁଚିନ୍ତିତ ରଣନୀତି ଧୀରେ ଧୀରେ କାର୍ଯ୍ୟ କରୁଥିବାର ଅନୁଭବ ହେଉଛି। ଏବଂ ଖାସ୍ କରି ଯେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କର ଏହି ବୟାନ ସାମ୍ନାକୁ ଆସିଛି, ସେତେବେଳେ ପାକିସ୍ତାନ ସମେତ ଚୀନ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ଆରମ୍ଭ କରିଦେଲାଣି। କାରଣ କୌଣସି ବାଟରେ ଚୀନ ଚାହିଁବ ନାହିଁ କି ଭାରତ ପିଓକେକୁ ଅକ୍ତିଆର କରୁ, ପାକିସ୍ତାନ ମଧ୍ୟ ଚାହିଁବ ନାହିଁ କି ପିଓକେ ଭାରତ ଅକ୍ତିଆର କରୁ। କିନ୍ତୁ ଭାରତ ସିଧାସଳଖ ଭାବେ ନିଜର ଦୃଢ଼ ମନ୍ତବ୍ୟ ଦେଇ କହିଛି କି ପିଓକେ ଭାରତର ଏକଦା ଅଂଶ ଥିଲା, ରହିଛି ଏବଂ ରହିବ। ସମ୍ପୂର୍ଣ୍ଣ ମାନଚିତ୍ର ତିଆରି ନ ହେବା ପର୍ଯ୍ୟନ୍ତ ଭାରତୀୟ ଦୃଷ୍ଟିକୋଣ ପିଓକେ ଉପରେ ନିବଦ୍ଧ ରହି ଏହାକୁ ଭାରତର ଅଂଶ ବିଶେଷ ଭାବରେ ପରିଗଣିତ କରାଯିବ ହିଁ ଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।